ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଦୀର୍ଘ ଦିନ ଧରି ଯେଉଁ ରାମ ନାଟକ ଆମେ ଶିଖି ଚାଲିଥିଲୁ, ଗୁରୁ ରତ୍ନାକର ସାର୍ ଆମକୁ ଶିକ୍ଷା ଦେଉଥିଲେ ରାମ ଜନ୍ମ ନାଟକ। ଆଜି ସେଇ ନାଟକଟି ଆମ ବାବାଙ୍କ ପାଖରେ ପରିବେଷଣ ହେଉଛି। ରାମ ଜନ୍ମ ନାଟକରେ ଦେଖନ୍ତୁ, ବର୍ତ୍ତମାନ ଯିଏକି ପ୍ରଶାନ୍ତ ନାମରେ ପରିଚିତ ବଗ ଭାଇ, ସମସ୍ତେ ଜାଣନ୍ତି। ସେ ବର୍ତ୍ତମାନ ମଣିନାଗ ପାର୍ଟି, ଆପଣମାନେ ଜାଣିଥିବେ, ରଣପୁର ସେ ପାର୍ଟିରେ ଅଛନ୍ତି। ସିଏ ବର୍ତ୍ତମାନ ତାଙ୍କର ପ୍ରୋଗ୍ରାମ୍ ନଥିଲା ବେଳେ ଆମ ପାର୍ଟିକି ଆସନ୍ତି। ସେ ଷ୍ଟେପିନି ଆମର ଅଛନ୍ତି ବର୍ତ୍ତମାନ କହିଲେ। ତଥାପି ବାନା ଭାଇ ଯିବା ଗଲେ ତ ଆମ ପାର୍ଟି ଛାଡ଼ି କରଡ଼ାପଲ୍ଲୀ ଯାଇଛନ୍ତି। ବଗ ଭାଇ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ବଗ ଭାଇ ରାମ ଅଭିନୟ କରୁଛନ୍ତି ଏଇ ରାମ ଜନ୍ମ ନାଟକରେ। ସବୁଥିରେ ବି ସେ ଆମକୁ ସାହାଯ୍ୟ କରିବେ। ଆଉ ସେଇ ପ୍ରଶାନ୍ତ ଭାଇଙ୍କ କଣ୍ଠରୁ କିଛି ପଦେ ଅଧେ ଶୁଣିବା। ସେ ରାମଙ୍କ କଣ୍ଠରୁ, ସେ ଭଗବାନଙ୍କ ଅବତାର କରିଛନ୍ତି ପ୍ରଶାନ୍ତ ଭାଇ, ତାଙ୍କ କଣ୍ଠରୁ କିଛି ଶୁଣିବା।
ବାବା ଗଡ଼ିକେଶ୍ୱରଙ୍କ ପାଖରେ କୋଟି କୋଟି ପ୍ରଣାମ। ଆମେ ଆଜି ବାବା ଗଡ଼ିକେଶ୍ୱରଙ୍କ ପୀଠରେ ରାମ ଜନ୍ମଟି ପରିବେଷଣ ହେଉଛି ଆଉ ନାଟକଟି ତ ଭଲ ଚାଲିଛି। ଆପଣମାନେ ଦେଖିବେ, ଚ୍ୟାନେଲ୍ ମାଧ୍ୟମରେ ଦେଖିବେ, ମନୋଜ ଭାଇଙ୍କ ଚ୍ୟାନେଲ୍, ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଦେଖିବେ ଆଉ ଲାଇକ୍ କମେଣ୍ଟ କରିବେ ଆଉ ମନୋଜ ଭାଇଙ୍କ ଚ୍ୟାନେଲ୍କୁ ସେୟାର ମଧ୍ୟ କରିବେ। ଜୟ ବାବା ଗଡ଼ିକେଶ୍ୱର।
ଭାଇମାନେ, ଆମର ମାତା ଯିଏକି ମାତା ତାଡ଼କୀ ରୂପରେ ସେ ଅଛନ୍ତି ମା, ସେ ଆମର ଦାଦା ହେବେ ସୁରଦା, ମାତା ତାଡ଼କୀ ଅଭିନୟ କରୁଛନ୍ତି। ତାଡ଼କୀ ଦେଖନ୍ତୁ କି ଭଳିଆ ବିଚକ୍ଷଣ ରୂପ ମାତାଙ୍କର। ତାଙ୍କ ରୂପକୁ ତ ଦେଖିଲେ ଭାରି ଡର ଲାଗିବ। ତାଙ୍କ ପୁତ୍ର ଆମେ ସୁବାହୁ ମାରିଚ, ଆଉ ମୁଁ ଲାଷ୍ଟକୁ ପରଶୁରାମ କରିବି ଆପଣଙ୍କର ପ୍ରିୟ ମନୋଜ ଭାଇ। ଆଉ ମାତା ତାଡ଼କୀକୁ ଦେଖିଲେ ବି ସେ ଯେଉଁ ଭଳିଆ ମେକଅପ୍ ଅଛନ୍ତି, ଆପଣମାନେ ବି ଭୟ କରିପାରନ୍ତି, କାହିଁକିନା ମାତା ତାଡ଼କୀଙ୍କର ବହୁତ କଦର୍ଯ୍ୟ ରୂପ। ସେ ରୋଲ୍ଟି କରୁଛନ୍ତି ତାଡ଼କୀ। ତାଙ୍କ ନାଁ ଯେହେତୁ ତାଡ଼କୀ, ସେ ତାଡ଼କୀ ଭଳିଆ ରୂପ କରିବା ଦରକାର, ସେଭଳିଆ ଆକ୍ସନ୍ କରିବା ଦରକାର। ନିଶ୍ଚୟ ତ ଆପଣମାନେ, ପିଲାମାନେ ଆମର ଷ୍ଟେଜରେ ଭିଡ଼ିଓ କରୁଛନ୍ତି, ନିଶ୍ଚୟ ଆପଣମାନେ ଦେଖିବେ। ଏ ତ ଗ୍ରୀନ୍ ହଲର ମାହୋଲ, ଆପଣମାନେ ନିଶ୍ଚୟ ଦେଖିବେ। ଲାଇକ୍, ସେୟାର, କମେଣ୍ଟ, ତାଙ୍କ ପାଇଁ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଏପଟେ ଦେଖନ୍ତୁ ଆମର ଟୁକୁ ଭାଇ, ଆମ ଯାତ୍ରା ତରଙ୍ଗର କଳାକାର ଜାଣିଥିବେ, ସେ ମାରିଚ ଅଭିନୟ କରୁଛନ୍ତି। ଆମେ ଦୁଇ ଭାଇ ଧରି ମୋବାଇଲଟା, ଆମେ ଦୁଇ ଜଣ ତ ଆପଣମାନେ ଜାଣିଥିବେ, ସେ ହେଉଛନ୍ତି ମାରିଚ ବଡ଼ ଭାଇ, ମୁଁ ସୁବାହୁ ସାନ ଭାଇ ଅଭିନୟ କରୁଛି। ଆପଣମାନେ ଆମର ତ ଏଇ ରୂପ ଦେଖିକି ଭାରି ପ୍ରଶଂସା କରିବେ, ମୁଁ ଜାଣିଛି। ଆଉ ମନୋଜ ଭାଇ ଆଉ ଟୁକୁ ଭାଇକୁ, ଦୁଇ ଭାଇ ପାଇଁ ଗୋଟେ ଲାଇକ୍ ସେୟାର ଟିକେ କରିବେ ଭାଇମାନେ, ଏତିକି ରିକ୍ୱେଷ୍ଟ। ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ନିଶ୍ଚୟ ଆମକୁ ଆଗକୁ ନେବ। ଏଇ ଭଲ ପାଇବାରେ ହିଁ ଆମେ ବହୁତ ଆଗକୁ ଯିବୁ।
ତାପରେ ମନୁ ଭାଇ ବହୁତ ସୁନ୍ଦର ଦେଖାଯାଉଛନ୍ତି ଭାଇ। ମନୁ ଭାଇ ଯଥା କରି ବହୁତ ଭାଇ, ଯୋଉ ରଙ୍ଗୋଲି ଭାଇ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ହେଲା, କାହିଁକି ନା ଏଇଟା ରଖିଦାରେ ପୁଅ।
ଏପଟେ ଆମର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଛୋଟ ଭାଇମାନେ ହେଉଥିଲେ। ଦେଖନ୍ତୁ, ଏପଟେ ସୁକୁଟା ଭାଇ ଶତ୍ରୁ ଭରତରେ ଯାଇଥିଲେ। ଏପଟେ ଅଛନ୍ତି ସିଲୁ ଭାଇ, ଏପଟେ ଦୁର୍ଯ୍ୟୋଧନ ଭାଇ ତ ଅଛନ୍ତି ଆମର କାଳଘଣ୍ଟ, ଆମର ଜଣେ ଭାଇ ସୁବାହୁ ମାରିଚଙ୍କର ଇଏ ଏକ ଭାଇ। ଆଉ ଆମର ଜଣେ ଭାଇ ଆମ ସାଙ୍ଗରେ ବି ଅଛନ୍ତି, ସେ କାଳଘଣ୍ଟ ଅଭିନୟ କରୁଛନ୍ତି। ଆମର ତ ସାର୍ ଜାଣିଥିବେ, ହେମନ୍ତ ସାର୍, ସେ ଆମର ଆଗରୁ ବି ପାର୍ଟିରେ ଯାଉଥିଲେ, ଆପଣମାନେ ଭଲ ଭାବେ ଚିହ୍ନିଥିବେ ହେମନ୍ତ ସାର୍ଙ୍କୁ। ତଥାପି ତାଙ୍କର ଦୁଃଖ, ଝଡ଼ଝଞ୍ଜା, କଷ୍ଟ ସହି ତାଙ୍କ ପିଲାମାନଙ୍କ ପାଖରେ ଆସିକି ପ୍ରବେଶ କରିଛନ୍ତି, କାହିଁକିନା ସେତିକି ଭଲ ପାଇବା, ସ୍ନେହ ଯଦି ଲୁଣିସା ପ୍ରତି ନଥାନ୍ତା, ସିଏ ବି ଆସିନଥାନ୍ତେ। ତାଙ୍କର ଆମ ପ୍ରତି ଭଲ ପାଇବା ଅଛି, ସେଥିପାଇଁ ଲୁଣିସାରେ ଆଜି ପାଦ ପକାଇ ଦେଇଛନ୍ତି ଭାଇ। ଆଉ ଦେଖନ୍ତୁ, ଏପଟେ ରାମ ଭାଇ ତ ସେ କରୁଥିଲେ ଆମର ଶ୍ରବଣ କୁମାର, ତାଙ୍କର ବର୍ତ୍ତମାନ ସିନ୍ ସରିଛି, ଆଗକୁ ନାଉରୀ ଅଭିନୟ କରିବେ। ଆଉ କଳାକାରମାନେ ତ ସେପଟେ ସବୁ ଅଛନ୍ତି, ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ଏପଟେ ଅଛନ୍ତି ସିଲୁ ଭାଇ, ଆପଣମାନେ ତ ଜାଣିଥିବେ ସିଲୁ ଭାଇ ବହୁ ପୁରୁଣା କଳାକାର ଆମର ଲୁଣିସାହି ଯାତ୍ରା ତରଙ୍ଗର। ସେ ବର୍ତ୍ତମାନ ଲକ୍ଷ୍ମଣ ଅଭିନୟ କରୁଛନ୍ତି। ଆପଣମାନଙ୍କର ଭଲ ପାଇବା ଯେତିକି ତାଙ୍କ ପ୍ରତି ଥିଲା ଆଉ ଦୁଇ ଗୁଣା ବଢ଼ିଯାଉ, ନିଶ୍ଚୟ ସେ ଆପଣମାନଙ୍କୁ ଆହୁରି ଭଲ କାମ କରିବେ, ଭଲ ଜିନିଷ ଦେଖାଇବେ। ସେଇ ଭଲ ପାଇବା ଦେଲେ ସିଲୁ ଭାଇ ଆହୁରି ଆଗକୁ ଯିବେ। ଆମେ ତ ଆଉ କେତେ ଦିନ କଲ୍ କରିବୁ, ଆମେ ଅଳ୍ପ ଦିନ କରି ରହିବୁ। ସିଲୁ ଭାଇଙ୍କର ଭବିଷ୍ୟତ, ସେ ଆଗକୁ ବି ଭଲ କଳାକାର ନୟାଗଡ଼ ଜିଲ୍ଲାରେ ହେଇକି ଜଣେ ବାହାରିବେ ନିଶ୍ଚୟ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ରହୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ।
ମୁଁ ବଢ଼େଇ ଦେବି।
ଏପଟେ ଦେଖନ୍ତୁ ଆମର ଚୁଲବୁଲ ନାୟିକା ଯାତ୍ରା ତରଙ୍ଗର କାଜଲ। ଆଉ କାଜଲ ତ ଏଥିରେ ଆପଣମାନେ ଜାଣିଥିବେ, ଆଗରୁ ଗ୍ରୀନ୍ ହଲ ଭିଡ଼ିଓ ଦେଖିଥିବେ, ପେଣ୍ଟିଂ ରୁମ୍ ଭିଡ଼ିଓ ଦେଖିଥିବେ, କାଜଲ ଅଭିନୟ କ'ଣ କରୁଛନ୍ତି। ଆଉ ବହୁତ ସୁପର ଆକ୍ଟିଂ କରୁଛନ୍ତି କାଜଲ। ବର୍ଷା ଗଲା ଦିନଠୁ କାଜଲ ତ କେତେ ଗଲେଣି, ବର୍ତ୍ତମାନ ଆମ ପାଖରେ ସାହାଯ୍ୟରେ ଅଛନ୍ତି କାଜଲ। କାଜଲଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ସେ ଆଗକୁ ଯିବେ।
ସେ ଭଲ ପାଇବାରେ ହିଁ ଆଗକୁ ବଢ଼ିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।